ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା Basic Knowledge of Vehicles and its Maintenance ବିଷୟର ପାର୍ଟ 3 ଭିଡ଼ିଓ ଉପରେ। 1 ନମ୍ବର ଅଛି, ଯାତ୍ରା ସମୟରେ ଚାଳକଙ୍କ ଦାୟିତ୍ୱ କ'ଣ? 2 ନମ୍ବର ଅଛି, ପାହାଡ଼ିଆ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ଡ୍ରାଇଭର କ'ଣ କରିବା ଉଚିତ? 3 ନମ୍ବର ଅଛି, ଟାୟାର ଫାଟିଗଲେ ଡ୍ରାଇଭର କ'ଣ କରିବେ? 4 ନମ୍ବର ଅଛି, ଚକ ଖସିଗଲେ ବା ସ୍ଲିପ୍ କଲେ ଡ୍ରାଇଭର କ'ଣ କରିବେ? ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଯାତ୍ରା ସମୟରେ ଚାଳକଙ୍କ ଦାୟିତ୍ୱ କ'ଣ? 1 ନମ୍ବର ଅଛି, ଗାଡ଼ିର ଗତି ଉପରେ ନିୟନ୍ତ୍ରଣ କରିବାର ଜ୍ଞାନ ଓ ଭରସା ଚାଳକଙ୍କର ରହିବା ଉଚିତ। 2 ନମ୍ବର ଅଛି, ଚାଳକ କୌଣସି ପ୍ରକାରରେ ନିଶାସକ୍ତ ହୋଇ ଗାଡ଼ି ଚଳାଇବା ନିଷିଦ୍ଧ। 3 ନମ୍ବର ଅଛି, ଗାଡ଼ି ଚଳାଇବା ବେଳେ ଆଦୌ ଅନ୍ୟମନସ୍କ ହେବା ଅନୁଚିତ। 4 ନମ୍ବର ଅଛି, ଗାଡ଼ି ଚାଳନାରେ ପାରଙ୍ଗମ ଦେଖାଇବାକୁ ଯାଇ ଦାୟିତ୍ୱହୀନ ହୋଇ ଗାଡ଼ି ଚଳାଇବା ଅନୁଚିତ। ନେକ୍ସଟ ଦେଖିବା। 5 ନମ୍ବର ଅଛି, ଅତ୍ୟଧିକ ଖାଦ୍ୟ ଖାଇ ଗାଡ଼ି ଚଳାଇବା ଅନୁଚିତ। 6 ନମ୍ବର ଅଛି, ବେଶୀ କ୍ଳାନ୍ତ ହୋଇଥିଲେ ଗାଡ଼ି ଚଳାଇବା ଅନୁଚିତ। 7 ନମ୍ବର ଅଛି, ଚାଳକ ଦିନରେ 8 ଘଣ୍ଟାରୁ ଅଧିକ ଗାଡ଼ି ଚଳାଇବା ଅନୁଚିତ ଏବଂ ମଝିରେ କ୍ଳାନ୍ତ ଲାଗିଲେ ବିଶ୍ରାମ ନେବା ଆବଶ୍ୟକ। ନେକ୍ସଟ ଦେଖିବା। ପାହାଡ଼ିଆ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ଡ୍ରାଇଭର କ'ଣ କରିବା ଉଚିତ? 1 ନମ୍ବର ଅଛି, ଗାଡ଼ି ଚଳାଉଥିବା ସମୟରେ ନିଜର ଚେତନା ଶକ୍ତିକୁ ସର୍ବଦା ଜାଗ୍ରତ ରଖନ୍ତୁ। 2 ନମ୍ବର ଅଛି, ଟାୟାର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭଲ ଅବସ୍ଥାରେ ରଖନ୍ତୁ। 3 ନମ୍ବର ଅଛି, ଗାଡ଼ିର ବ୍ରେକ୍କୁ ମଝିରେ ମଝିରେ ଚେକ୍ କରନ୍ତୁ। 4 ନମ୍ବର ଅଛି, ଅଧିକ ମାଲ କିମ୍ବା ଯାତ୍ରୀ ପରିବହନ କରନ୍ତୁ ନାହିଁ। 5 ନମ୍ବର ଅଛି, ଉପରକୁ ଉଠୁଥିବା ଗାଡ଼ିକୁ ଆଗ ସୁଯୋଗ ଦିଅନ୍ତୁ। 6 ନମ୍ବର ଅଛି, ବିପଦ ସଂକେତ ଗୁଡ଼ିକ ପ୍ରତି ସର୍ବଦା ନଜର ରଖନ୍ତୁ। ନେକ୍ସଟ ଦେଖିବା। 7 ନମ୍ବର ଅଛି, ବୁଲାଣି ବୁଲିବା ସମୟରେ ଏବଂ ବାଙ୍କ ଜାଗାମାନଙ୍କରେ ଗାଡ଼ିକୁ ଧୀର ଗତିକୁ ଆଣନ୍ତୁ। 8 ନମ୍ବର ଅଛି, ବୁଲାଣି କିମ୍ବା ବାଙ୍କ ଅତିକ୍ରମ କରିବା ପୂର୍ବରୁ ହର୍ନ ବଜାନ୍ତୁ। 9 ନମ୍ବର ଅଛି, ବୁଲାଣି, ବାଙ୍କ ଏବଂ ପୋଲ ଉପରେ ଓଭରଟେକ୍ କରନ୍ତୁ ନାହିଁ। 10 ନମ୍ବର ଅଛି, ନିର୍ଦ୍ଧାରିତ ବେଗଠାରୁ ବେଗ ବଢ଼ାନ୍ତୁ ନାହିଁ। 11 ନମ୍ବର ଅଛି, ଉଠାଣି ଉଠିବା ବେଳେ ଯେଉଁ ଗିଅର ବ୍ୟବହାର କରିଛନ୍ତି, ଗଡ଼ାଣି ଗଡ଼ିବା ବେଳେ ସେହି ଗିଅର ବ୍ୟବହାର କରନ୍ତୁ। 12 ନମ୍ବର ଅଛି, ଆକ୍ସେଲେଟର, ବ୍ରେକ୍, କ୍ଲଚ୍ ଏବଂ ଷ୍ଟିଅରିଂ ଉପରେ ନିୟନ୍ତ୍ରଣ ରଖନ୍ତୁ। 13 ନମ୍ବର ଅଛି, ମାଦକ ଦ୍ରବ୍ୟ କିମ୍ବା ଅନ୍ୟ କୌଣସି ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ନେକ୍ସଟ ଦେଖିବା। ଟାୟାର ଫାଟିଗଲେ ଡ୍ରାଇଭର କ'ଣ କରିବେ? 1 ନମ୍ବର ଅଛି, ସାମ୍ନା ଚକ ଫାଟିଗଲେ ଫାଟି ଯାଇଥିବା ଚକ ଦିଗରେ ଗାଡ଼ି ଟାଣି ହୋଇଯାଏ। ପଛ ଚକ ଫାଟିଗଲେ ଗାଡ଼ି ବହୁତ ଜୋରରେ ଥରେ। ଏପରି କ୍ଷେତ୍ରରେ ଷ୍ଟିଅରିଂକୁ ଭଲ ଭାବେ ଧରନ୍ତୁ ଏବଂ ସିଧା ଗାଡ଼ିକୁ ନେବାକୁ ଚେଷ୍ଟା କରନ୍ତୁ। 2 ନମ୍ବର ଅଛି, ଷ୍ଟିଅରିଂକୁ ବିପରୀତ ଦିଗକୁ ମୋଡ଼ନ୍ତୁ ନାହିଁ। 3 ନମ୍ବର ଅଛି, ଆସ୍ତେ ବ୍ରେକ୍କୁ ଦାବି ଗାଡ଼ିକୁ ରାସ୍ତା କଡ଼କୁ ନେଇଯାଆନ୍ତୁ। ନେକ୍ସଟ ଦେଖିବା। ଚକ ଖସିଗଲେ ବା ସ୍ଲିପ୍ କଲେ ଡ୍ରାଇଭର କ'ଣ କରିବେ? 1 ନମ୍ବର ଅଛି, ବ୍ରେକ୍ ବା ଆକ୍ସିଲେଟର ଉପରୁ ପାଦକୁ ପୁରା କାଢ଼ି ନିଅନ୍ତୁ। 2 ନମ୍ବର ଅଛି, ଗାଡ଼ି ଯେଉଁ ଆଡ଼େ ଖସଡ଼ି ଚାଲିଯାଉଛି ବା ସ୍ଲିପ୍ କରୁଛି, ସେହି ଆଡ଼କୁ ଷ୍ଟିଅରିଂ ମୋଡ଼ି ଗାଡ଼ିକୁ ନିଅନ୍ତୁ। ଯଦି ପଛ ଚକ ସ୍ଲିପ୍ କରି ଗାଡ଼ି ଡାହାଣକୁ ମାଡ଼ି ଯାଉଛି, ତେବେ ଆପଣ ମଧ୍ୟ ଷ୍ଟିଅରିଂ ମୋଡ଼ି ଗାଡ଼ିକୁ ଡାହାଣକୁ ନେଇଯାଆନ୍ତୁ। 3 ନମ୍ବର ଅଛି, ତାପରେ ଆସ୍ତେ ଆସ୍ତେ ଗାଡ଼ିକୁ ସିଧା ରାସ୍ତାକୁ ଆଣନ୍ତୁ ଏବଂ ଆକ୍ସିଲେଟରକୁ ଧୀରେ ଧୀରେ ଦାବି ଗାଡ଼ି ଚଳାନ୍ତୁ। ଷ୍ଟିଅରିଂକୁ ବେଶୀ ମୋଡ଼ାମୋଡ଼ି କଲେ ଗାଡ଼ି ବିପରୀତ ଦିଗରେ ସ୍ଲିପ୍ କରିପାରେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଲୋଚନା କରିବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।